ତେବେ ଆଜି ଆଲୋଚନା କରିବା କ୍ରୀଡା ଆଉ ଯୁବ ସେବା କାର୍ଯ୍ୟକ୍ରମ କ'ଣ ସରକାରଙ୍କର ରହିଛି, କ୍ରୀଡା ଉପରେ ସରକାରଙ୍କର ଆଭିମୁଖ୍ୟ କ'ଣ, ସେଥିରେ କି କି ପ୍ରକାର ଯୋଜନା ଅଛି, ସେଥିରେ ଯୁବକ ସମାଜକୁ କି ପ୍ରକାର ଫାଇଦା ମିଳିପାରିବ ବା କି ପ୍ରକାର ସେବା ମିଳିପାରିବ, ସେଥିରୁ ସେମାନେ କେମିତି ଉପକୃତ ହେବେ। ତ ଓଡ଼ିଶା ସରକାରଙ୍କର କ୍ରୀଡା ବିକାଶ ନିମନ୍ତେ ଆମ ରାଜ୍ୟ ସରକାରଙ୍କର ଗୁଡ଼ାଏ ଭିତ୍ତିଭୂମିର ବିକାଶ ଉପରେ କାର୍ଯ୍ୟ କରାଯାଉଛି। ଆମେ ଯଦି ଦେଖିବା ଯେ ଓଡ଼ିଶାରେ କଳିଙ୍ଗ ଷ୍ଟାଡିୟମର ବିକାଶ ଭୁବନେଶ୍ୱରରେ, ତାପରେ ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମ କଟକରେ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ କଟକରେ, ଫିଫା ଷ୍ଟାଣ୍ଡାର୍ଡ ଫୁଟବଲ ତାଲିମ କେନ୍ଦ୍ର ଭୁବନେଶ୍ୱରରେ ପ୍ରତିଷ୍ଠା ହେଇଛି। ଆଉ ସବୁଠୁ ବିଶ୍ୱ ମାନେ ଏସିଆର ସବୁଠୁ ବଡ଼ ଯୋଉ ହକି ଷ୍ଟାଡିୟମ ତିଆରି କରାଯାଉଛି କୋଉଠି? ରାଉରକେଲାରେ ତିଆରି କରାଯାଉଛି। ତାକୁ ବାଦ ଦେଇ ଆଞ୍ଚଳିକ ସ୍ତରରେ କ୍ରୀଡା କମ୍ପ୍ଲେକ୍ସ ତିଆରି କରାଯାଉଛି। ସେଗୁଡ଼ା ଭୁବନେଶ୍ୱର, ବ୍ରହ୍ମପୁର, ଜୟପୁର, ଯାଜପୁର, ସମ୍ବଲପୁର, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଝାରସୁଗୁଡ଼ା ଆଉ ରାଉରକେଲା ଠାରେ ଆଞ୍ଚଳିକ ସ୍ତରରେ ମଧ୍ୟ କ୍ରୀଡା କମ୍ପ୍ଲେକ୍ସ ମାନ ତିଆରି କରାଯାଉଛି। ଯଦି ଆମେ ଦେଖିବା ଜିଲ୍ଲା ସ୍ତରରେ, ତ ଜିଲ୍ଲା ସ୍ତରରେ ଜିଲ୍ଲା କ୍ରୀଡା କମ୍ପ୍ଲେକ୍ସ ତିଆରି ହେଉଛି ଗୋଟେ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ। ତାପରେ କ୍ରୀଡା ଏକାଡେମୀ, 16 କ୍ରୀଡା ଏକାଡେମୀ, 8 ସୁଇମିଂ ପୁଲ ଆଉ 48 ଇନଡୋର ହଲ୍ ତିଆରି ଜିଲ୍ଲା ସ୍ତର। ଆଉ ଯଦି ଆମେ ଦେଖିବା ବ୍ଲକ ଆଉ ଗ୍ରାମପଞ୍ଚାୟତ ସ୍ତରରେ 98ଟା ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ତିଆରି କରାଯାଉଛି, 20ଟା ହକି ତାଲିମ କେନ୍ଦ୍ର ଆଉ 314 ଗ୍ରାମୀଣ ମିନି ଷ୍ଟାଡିୟମ, ମାନେ ପ୍ରତି ବ୍ଲକରେ ଗୋଟିଏ ଲେଖା ମିନି ଷ୍ଟାଡିୟମ ତିଆରି କରାଯିବାର ଯୋଜନା ରଖାଯାଇଛି। କ୍ରୀଡା ବିକାଶ ଯୋଉ କାର୍ଯ୍ୟକ୍ରମ ରହିଛି, ସେ କ୍ରୀଡା ବିକାଶ କାର୍ଯ୍ୟକ୍ରମ ଯୋଉ ରହିଛି, ଗୋଟେ ଯୋଜନାର ନାମ ରହିଛି ଅଗ୍ରାଧିକାର ପ୍ରମାଣପତ୍ର। ରାଷ୍ଟ୍ରୀୟ ସ୍ତରରେ କ୍ରୀଡା ପ୍ରଦର୍ଶନକୁ ଭିତ୍ତି କରି କ୍ରୀଡାବିତମାନଙ୍କୁ ସରକାରୀ ଶିକ୍ଷାନୁଷ୍ଠାନ ମାନଙ୍କରେ ଭର୍ତ୍ତି କରିବା ନିମନ୍ତେ ଅଗ୍ରାଧିକାର ଦିଆଯାଉଛି। ଯୋଉମାନେ କ୍ରୀଡା କ୍ଷେତ୍ରରେ ଭଲ ନାଁ କରୁଛନ୍ତି ସେମାନଙ୍କୁ ସଂରକ୍ଷଣ ଦିଆଯାଉଛି ବିଭିନ୍ନ ଚାକିରି କ୍ଷେତ୍ରରେ। କ୍ରୀଡାବିତମାନଙ୍କୁ ପ୍ରମାଣପତ୍ର ଦିଆଯାଉଛି ଆଉ କ୍ରୀଡା ଛାତ୍ରାବାସରେ ସେମାନଙ୍କୁ ପଢିବାର ସୁଯୋଗ ଦିଆଯାଉଛି। ରାଜ୍ୟରେ 15ଟି ଜିଲ୍ଲାରେ 16 ଗୋଟି କ୍ରୀଡା ଛାତ୍ରାବାସ ଏବେ ସୁଦ୍ଧା କାମ କରୁଛି ଆଉ ଆଗାମୀ ସମୟରେ ଏହାର ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉଛି। ଏଥିରେ ପରୀକ୍ଷା ଶିକ୍ଷାର୍ଥୀମାନଙ୍କୁ 11 ଗୋଟି କ୍ରୀଡା ଶୃଙ୍ଖଳା କାର୍ଯ୍ୟକ୍ରମରେ ତାଲିମ ସହ ଶିକ୍ଷାଗତ ଯୋଗ୍ୟତାର ତାଲିମ ମଧ୍ୟ ଦିଆଯାଉଛି। ଏଥିରେ ସମୁଦାୟ 1250 ଜଣ ଶିକ୍ଷାର୍ଥୀ ତାଲିମ ନେଉଛନ୍ତି। ଏଠି ଗୋଟିଏ ବଡ କଥା ହଉଛି, ଯୋଉମାନେ ଖେଳରେ ଆଗ୍ରହୀ ଅଛି, କୌଣସି ଖେଳରେ ପାରଙ୍ଗମ ଅଛନ୍ତି, ଯୋଉ 11 ଗୋଟି କ୍ରୀଡା ଶୃଙ୍ଖଳା ଅଛି, ସେ ଶୃଙ୍ଖଳା ଯଦି ସେମାନେ ପାରଙ୍ଗମ ଅଛନ୍ତି, ସେମାନଙ୍କୁ ପ୍ରତିବର୍ଷ 1250 ପିଲାମାନଙ୍କୁ ସେଇ ଯୋଉ ହଷ୍ଟେଲ ରହିବା, ଖାଇବା, କ୍ରୀଡା ତାଲିମ ନେବା ସବୁ ଗୁଡ଼ିକ ମାଗଣା। ତା ସହିତ ଶିକ୍ଷାଗତ ଯୋଗ୍ୟତା, ଯୋଉ ଶିକ୍ଷାଗତ ସ୍ତରରେ ଯାହା ପାଠ ପଢିବେ ସେଠି ସେମାନଙ୍କୁ ଆଡମିସନ କରିବା, ସେମାନଙ୍କୁ ତାଲିମ ଦେବା, ସେଠି ପାଠ ପଢେଇବା ସମସ୍ତ ବ୍ୟବସ୍ଥା ସରକାର କରିଛନ୍ତି। ମାନେ ଇଏ କୋଉଠି ଚାଲିଛି ନା 15ଟି ଜିଲ୍ଲାରେ ଆମର ଅଛି, 16ଟା ସେଣ୍ଟର ଅଛି। ସାରା ଓଡ଼ିଶାରୁ ପିଲାମାନେ ସେଠି ରହି ପାଠ ପଢୁଛନ୍ତି, ଯୋଉମାନଙ୍କର ବିଭିନ୍ନ କ୍ରୀଡା କ୍ଷେତ୍ରରେ ପାରଙ୍ଗମତା ଅଛି। ଯୋଉ ଗାଁ ଗହଳିରେ ଗୋଟିଏ ପିଲା ବି କ୍ରୀଡା କ୍ଷେତ୍ରରେ ପାରଙ୍ଗମ ଅଛି, ତାକୁ କୁହନ୍ତୁ ସେ କ୍ରୀଡା କମ୍ପ୍ଲେକ୍ସ ଯୋଉ ଅଛି, କ୍ରୀଡା ଅନୁଷ୍ଠାନ ଅଛି, ଛାତ୍ରାବାସ ଅଛି, ସେଠି ସେ ଆବେଦନ କରୁ। ଯଦି ସେ ସିଲେକ୍ସନ ହେଇଗଲା, ତାର ସମ୍ପୂର୍ଣ୍ଣ ଖର୍ଚ୍ଚ, ପାଠ ପଢିବା, ତାଲିମ ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଆଉ ପ୍ରତିବର୍ଷ 1250 ପିଲା ଆଡମିସନ ନେଉଛନ୍ତି। ଆଗକୁ ଏ ସଂଖ୍ୟା ମଧ୍ୟ ଆଗକୁ ବଢାଯିବ, ଆହୁରି ମଧ୍ୟ ସଂଖ୍ୟା ବଢିବ। ଆଉ କ୍ରୀଡା ଛାତ୍ରାବାସ ଯୋଉ 16ଟି ଅଛି, ସିଏ ମଧ୍ୟ ଆଗକୁ ବଢୁଛି। ତାପରେ କ୍ରୀଡା ପ୍ରତିଭାମାନଙ୍କୁ ଚୟନ କରିକି ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଉଛି, ସମ୍ମାନିତ ମଧ୍ୟ କରାଯାଉଛି ଆଉ ବିଭିନ୍ନ ଚାକିରି କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ପୋଷ୍ଟିଂ କରାଯାଉଛି। ଆଉ ଆଜିର ଡେଟ୍ରେ ଦେଖ, ଯୋଉମାନେ କ୍ରୀଡା କ୍ଷେତ୍ରରେ, ଯେକୌଣସି କ୍ରୀଡା କ୍ଷେତ୍ରରେ ଭଲ ନାଁ କରିଛନ୍ତି, ସେମାନେ ବେରୋଜଗାର ହେଇ ବସିନାହାନ୍ତି। ଆଇଦର ସେମାନେ କୌଣସି ନ୍ୟାସନାଲ, ଇଣ୍ଟରନ୍ୟାସନାଲ ସ୍ତରରେ ସେମାନେ ନାଁ କରିଛନ୍ତି ଆଉ ସେମାନଙ୍କୁ ସେଥିରେ ମଧ୍ୟ ସେମାନଙ୍କୁ ବିଭିନ୍ନ ସରକାରୀ ସଂସ୍ଥାରେ, ବେସରକାରୀ ସଂସ୍ଥାରେ ସେମାନଙ୍କୁ ପୋଷ୍ଟିଂ ଦିଆଯାଇଛି। ଆଉ ଯୋଉମାନେ ବି ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ବି ମଧ୍ୟ ନାଁ କରିଛନ୍ତି, ବିଭିନ୍ନ ପ୍ରକାର କମ୍ପାନୀରେ ସେମାନଙ୍କୁ ପୋଷ୍ଟିଂ ଦିଆଯାଇଛି ଭଲ ଭଲ ପୋଷ୍ଟରେ। ଆଉ ରାଜ୍ୟ ସରକାର ମଧ୍ୟ ତାଙ୍କ ଯୋଉ ସରକାରୀ ବିଭାଗରେ ଅନେକ ଜାଗାରେ ସେମାନଙ୍କୁ ପୋଷ୍ଟିଂ ଦେଇଛନ୍ତି। ଆଉ ଅଲଗା କ୍ଷେତ୍ରରେ ସେମାନଙ୍କୁ ମଧ୍ୟ ପୋଲିସ କ୍ଷେତ୍ରରେ, ସୈନ୍ୟବାହିନୀ କ୍ଷେତ୍ରରେ ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି। ଶାରୀରିକ ଶିକ୍ଷା ମହାବିଦ୍ୟାଳୟ, ଦୁଇଟି ଶାରୀରିକ ଶିକ୍ଷା ମହାବିଦ୍ୟାଳୟ, ଗୋଟିଏ ଭୁବନେଶ୍ୱରରେ, ଅନ୍ୟଟି କୁଲୁଣ୍ଡି ଠାରେ କ୍ରୀଡା ଓ ଯୁବ ସେବା ବିଭାଗ ପ୍ରଶାସନିକ ନିୟନ୍ତ୍ରଣରେ କାର୍ଯ୍ୟ କରୁଛି। ଦିଟା ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ମଧ୍ୟ କାମ କରୁଛି। ଆଉ ସେମାନଙ୍କୁ ପେନସନର ଯୋଉ ବ୍ୟବସ୍ଥା କରାଯାଇଛି, ବିଗତ ବର୍ଷ ଗୁଡ଼ିକରେ କ୍ରୀଡ଼ାବିତମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଯେଉଁମାନେ ନିର୍ଦ୍ଧନ ଅବସ୍ଥାରେ ରହୁଛନ୍ତି, ଯୋଉ କ୍ରୀଡ଼ାବିତ ମାନେ ସେମାନଙ୍କର ଚଳାଚଳ ଅସୁବିଧା ଅଛି, ସେମାନଙ୍କୁ 3000 ଟଙ୍କା ଲେଖା ମାସିକ ପେନସନ୍ ଦେବାର ବ୍ୟବସ୍ଥା କରିଛନ୍ତି। ବିଗତ ଦିନରେ ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ନାଁ କରିଛନ୍ତି ଆଉ ଆଜିର ଡେଟ୍ରେ ସେମାନେ ନିର୍ଦ୍ଧନ ଅଛନ୍ତି ବା ଚଳିବାର ଅସୁବିଧା ଅଛି, ସେମାନଙ୍କୁ ମାସିକ 3000 ଟଙ୍କା ପେନସନ୍ ଦେବାର ବ୍ୟବସ୍ଥା ସରକାର କରିଛନ୍ତି। ଏଥିପାଇଁ ଯୋଉ ଅଛି ଆମର କ୍ରୀଡା ଓ ଯୁବ ସେବା ବିଭାଗ ଅଛି, ସେଠି ଆବେଦନ କଲେ ସେମାନଙ୍କୁ ପେନସନ୍ ମିଳିଯାଉଛି। ଗ୍ରାମରେ କ୍ରୀଡ଼ା ବାତାବରଣ, କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ପାଇଁ ଗ୍ରାମ ପଞ୍ଚାୟତର ଭୂମିକା କ'ଣ? ସାମୂହିକ କ୍ରୀଡ଼ା କାର୍ଯ୍ୟକଳାପ ପାଇଁ ଉପଯୁକ୍ତ ସ୍ଥାନ ଚିହ୍ନଟ କରିବା, ଯୋଉଠିକି ସେମାନେ କ'ଣ କରିବେ, ଗୋଟିଏ ପ୍ଲେ ଗ୍ରାଉଣ୍ଡ କରାଯାଇପାରିବ, ଖେଳ ପଡ଼ିଆ କରାଯିବ। ଆଉ ପ୍ରତ୍ୟେକ ପଞ୍ଚାୟତରେ ଖେଳ ପଡ଼ିଆ କରିବା ପାଇଁ ସରକାର ପ୍ରୋତ୍ସାହନ ଦଉଛନ୍ତି, ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି। ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ମଧ୍ୟ ପ୍ଲେ ଗ୍ରାଉଣ୍ଡ ତିଆରି କରାଯାଇପାରୁଛି। ଅଲଗା ଯୋଜନାରେ ମଧ୍ୟ ସରକାର ବହୁତ ସହାୟତା ଦଉଛନ୍ତି। ଗ୍ରାମ ପଞ୍ଚାୟତ ପାଇଁ ଗୋଟିଏ ଉପଯୁକ୍ତ ଖେଳ ପଡ଼ିଆର ବିକାଶ କରିବା ପାଇଁ ସେମାନଙ୍କୁ ବାଧ୍ୟତାମୂଳକ କରାଯାଇଛି ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଖେଳ ପଡ଼ିଆର ବିକାଶ ତମେ କରିବ। ଆଶାୟୀ କ୍ରୀଡ଼ା ପ୍ରତିଭାମାନଙ୍କୁ ପରବର୍ତ୍ତୀ ସ୍ତରକୁ ଯିବାକୁ ଚିହ୍ନଟ କରିବେ ଆଉ ଉତ୍ସାହିତ କରିବେ। ପଞ୍ଚାୟତ ସ୍ତରରେ ଯୋଉ ପିଲାମାନେ ଭଲ ଖେଳୁଛନ୍ତି ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ପାଇଁ, ବ୍ଲକ ସ୍ତରରେ ଯିବା ପାଇଁ ଆଉ ଜିଲ୍ଲା ସ୍ତରରେ ଯିବା ପାଇଁ ସେମାନଙ୍କୁ ପ୍ରୋତ୍ସାହିତ କରିବେ ଆଉ ଚିହ୍ନଟ କରିକି ସେଠିକି ପଠେଇବେ। ଯୋଗ ଏବଂ ବ୍ୟାୟାମ ମାଧ୍ୟମରେ ସୁସ୍ଥ ଜୀବନଯାପନ ଶୈଳୀର ଅଭ୍ୟାସ ଲାଭ ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇବେ। ନିଜ ଅଞ୍ଚଳର ଲୋକପ୍ରିୟ ଯେକୌଣସି ସ୍ୱଦେଶୀ ବା ପାରମ୍ପରିକ ଖେଳକୁ ପ୍ରୋତ୍ସାହିତ କରିବେ। ନିଜ ଅଞ୍ଚଳରେ ଯେକୌଣସି ସ୍ୱଦେଶୀ ଯାହା ଖେଳ ଖେଳାଯାଉଛି ବହୁତ ଦିନ ହେଲା ବା ପାରମ୍ପରିକ ଖେଳ ଯାହାକୁ ଆମ ବାପ ଜେଜେ ଅମଳରୁ ବା କୌଣସି ପିଢ଼ିରୁ ଖେଳି ଖେଳିକି ଆସୁଛନ୍ତି, ସେ ଖେଳକୁ ପ୍ରୋତ୍ସାହିତ କରିବେ। ସ୍ଥାନୀୟ ସ୍ତରରେ ପ୍ରତିଯୋଗିତା କରିବେ, ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବେ ଆଉ କ୍ରୀଡ଼ା ପ୍ରତିଯୋଗିତାକୁ ଲୋକପ୍ରିୟ କରିବା ପାଇଁ କାର୍ଯ୍ୟ କରିବେ। ଆଉ ଝିଅ ଏବଂ ଯୁବକମାନଙ୍କୁ ବହୁ ସଂଖ୍ୟାରେ କ୍ରୀଡ଼ାରେ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରିବେ ବା ପ୍ରବର୍ତ୍ତାଇବେ। ଇଏ ହେଲା କ୍ରୀଡ଼ା ବିଭାଗର। ଆଉ ଆମେ ସବୁବେଳେ କହୁଛନ୍ତି ଯେ ସରକାର ଯୋଉ ଯୋଜନା କରିଛନ୍ତି ସବୁ କ୍ଷେତ୍ରରେ, ଆମେ ଶିକ୍ଷା ବ୍ୟବସ୍ଥା ବିଷୟରେ ଆଲୋଚନା କରିସାରିଲେ, ଆମେ ଆଲୋଚନା କରିସାରିଲେ କୋଉ ବିଷୟରେ ନା ଆମେ ଆଲୋଚନା କରିସାରିଲେ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା, ସ୍ୱାସ୍ଥ୍ୟ ଯାଇସାରିଲା, ଖାଦ୍ୟ ସୁରକ୍ଷା ଯାଇସାରିଲା, ସାମାଜିକ ସୁରକ୍ଷା ଯାଇସାରିଲା, ସବୁ ବିଷୟରେ ସରକାରଙ୍କ ଯୋଜନା ଅଛି। ସବୁ ବିଷୟରେ ମଧ୍ୟ ସରକାର ଚାହୁଁଛନ୍ତି ସେ କ୍ଷେତ୍ରରେ ଯୋଉମାନେ ନାଁ କରିଛନ୍ତି ସେମାନେ ଆଗକୁ ଯାଆନ୍ତୁ, ସେମାନଙ୍କ ପାଇଁ ସହାୟତାର ବ୍ୟବସ୍ଥା କରାଯାଇଛି। ଆଉ ଆଜି ଯୋଉ ଟପିକ ଉପରେ ଆଲୋଚନା କଲେ, ଯୋଉମାନେ ଖେଳ ବିଷୟରେ ବି ଆଗକୁ ଯିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ସରକାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଗୋଟିଏ ଖେଳ ପଡ଼ିଆର ବିକାଶ କରାଯାଉଛି। ପ୍ରତ୍ୟେକ ବ୍ଲକ ସ୍ତରରେ ଗୋଟିଏ ଇଣ୍ଡୋର ଷ୍ଟାଡିୟମର ବ୍ୟବସ୍ଥା କରାଯାଉଛି, 314 ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା କରାଯିବ। ଜିଲ୍ଲା ସ୍ତରରେ ମଧ୍ୟ ଷ୍ଟାଡିୟମର ବ୍ୟବସ୍ଥା କରାଯାଉଛି। ଆଉ ଆମେ ଦେଖିଲେ ଯେ 16ଟା ଅନୁଷ୍ଠାନ ରହିଛି, ଛାତ୍ରାବାସ ରହିଛି, ଯୋଉଠି ପିଲାମାନେ ରହିକି ପାଠ ପଢିବେ। ତାକୁ ଛାଡ଼ି ମଧ୍ୟ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଅନେକ ପ୍ରକାର କ୍ରୀଡ଼ା ଉପରେ ବ୍ୟବସ୍ଥା କରାଯାଇଛି। ଆଉ ଯୋଉମାନେ ଭଲ ଖେଳିବେ ସେମାନଙ୍କୁ ସଂରକ୍ଷଣ ଦିଆଯାଇଛି, ଚାକିରି କ୍ଷେତ୍ରରେ, ଅଲଗା କ୍ଷେତ୍ରରେ ମଧ୍ୟ ସଂରକ୍ଷଣ ଦିଆଯାଇଛି। ଆଉ ଆମେ ଯୋଉ ବିଷୟରେ ପଢୁଛନ୍ତି ସେ ବିଷୟରେ ଅନେକ ସ୍ଥାନ ମଧ୍ୟ ଛାଡ଼ି ଯାଉଛନ୍ତି। ତେଣୁ ଯୋଉମାନେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଏ ଯୋଉ ବହି ଅଛି ସରକାରୀ ଯୋଜନା ଏବଂ ହିତାଧିକାରୀ, ଏହି ବହିରେ ଡିଟେଲ୍ସ ଲେଖା ଅଛି ଯେ କୋଉ ବିଭାଗର କାମ କଣ, କୋଉ ବିଭାଗ ପାଇଁ ବା କୋଉ ଯୋଜନା ପାଇଁ ହିତାଧିକାରୀ କେମିତି ହେଇପାରିବେ, ସେ ବିଷୟରେ ଡିଟେଲ୍ସ ଲେଖା ଅଛି। ପଞ୍ଚାୟତ ସ୍ତରରେ କାମ କଣ ସେ ବିଷୟରେ ଗ୍ରାମପଞ୍ଚାୟତ ଲୋକ କ୍ଷମତା ବହିରେ ଡିଟେଲ୍ସ ଲେଖା ଅଛି। ବ୍ଲକରେ କାମ କଣ, ବ୍ଲକର କ୍ଷମତା କଣ, ସେ ବିଷୟରେ ଏଇ ବହିରେ ଲେଖା ଅଛି। ତେଣୁ ଏଇ ଯୋଉ ବହି ଗୁଡ଼ିକ ଅଛି, ଏଇ ବହି ଗୁଡ଼ିକ ଅନଲାଇନ ଉପଲବ୍ଧ। atnstore.blogspot.comରେ ଏ ବହି ଗୁଡ଼ିକ ଆପଣ ଅନଲାଇନ ପାଇପାରିବେ। ଯେକୌଣସି ଲୋକ ଯିବ ସେଠି କ୍ଲିକ୍ କରି ବହିଟିକୁ ପେମେଣ୍ଟ କରି ଡାଉନଲୋଡ କରିପାରିବ। ଆଉ atnstore.blogspot.comର ଲିଙ୍କ ମୁଁ ସବୁ ଭିଡ଼ିଓ ତଳେ ମଧ୍ୟ ଦେଇଦେଉଛି, ଏଠି ସ୍କ୍ରୋଲିଂରେ ମଧ୍ୟ ଚାଲୁଛି, ଡେସ୍କ୍ରିପସନ ବକ୍ସ ତଳେ ମଧ୍ୟ ସେ ଲିଙ୍କ ଦେଇଦେଇଛି। ଯେକୌଣସି ଲୋକ ଯିବ ସେ ଲିଙ୍କରେ କ୍ଲିକ୍ କରି ବହିଟିକୁ ଅର୍ଡର କରିପାରିବ।